ପ୍ରାର୍ଥୀ ଚୟନକୁ ନେଇ ରଘୁନାଥପାଲି ବିଜେଡିରେ ବିଦ୍ରୋହ। ବିଧାୟକ ସୁବ୍ରତ ରାୟଙ୍କୁ ଟିକେଟ୍ ମିଳିବା ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିରୋଧୀ ଗୋଷ୍ଠୀ। ଦୁଇ ଦୁଇଥର ପ୍ରାର୍ଥୀ ହେବାରୁ ବଞ୍ଚିତ ହୋଇଥିବା ପ୍ରଶାନ୍ତ ସେଠୀ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସାମ୍ବାଦିକ ସମ୍ମିଳନୀ ଡକାଇ ଦଳର ପ୍ରାଥମିକ ସଦସ୍ୟ ପଦ ଏବଂ ବିଜୁ ଶ୍ରମିକ ସାମୁଖ୍ୟ ପଦରୁ ଦେଇଛନ୍ତି ଇସ୍ତଫା।
ଆଗରୁ ଥିଲେ
ପ୍ରଶାନ୍ତ ଅଭିଯୋଗ କରିଛନ୍ତି ଯେ ପ୍ରାର୍ଥୀ ଚୟନ ଏବଂ ଟିକେଟ୍ ବଣ୍ଟନ କୌଣସି ନୀତି ନିୟମରେ ହୋଇନାହିଁ।
ପ୍ରଶାନ୍ତ ବାବୁ, ଆଗରୁ ଥିଲ?
ପ୍ରଶାନ୍ତ ହେଉଛନ୍ତି ରାଉରକେଲା ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ନାୟକଙ୍କ ଅନୁଗତ। ତେଣୁ ପ୍ରଶାନ୍ତଙ୍କର ଏଭଳି ପଦକ୍ଷେପ ସୁବ୍ରତ ରାୟଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ପ୍ରଶାନ୍ତ କଂଗ୍ରେସର ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଏହା ମଧ୍ୟ ଆଲୋଚନା ହେଉଛି ପ୍ରଶାନ୍ତ କଂଗ୍ରେସରେ ସାମିଲ ହୋଇପାରନ୍ତି।
ଆଗରୁ ଥିଲେ ପ୍ରଶାନ୍ତ ବାବୁ, ଆଗରୁ ଥିଲ?
ଦଳର ସୁପ୍ରିମୋ ଏବଂ ସୁନ୍ଦରଗଡ଼ର ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନେ ଜାଣିଥିବେ କ'ଣ ମୋର ତ୍ରୁଟି ରହିଗଲା, ମୋତେ ପୁଣି କାହିଁକି ସେଥିରୁ ବାଦ ଦେଲେ। ରଘୁନାଥପଲ୍ଲୀ କନଷ୍ଟିଚୁଏନ୍ସିରେ ଜନ ଅସନ୍ତୋଷ ବ୍ୟାପିଛି। ଦୁଇ ଦୁଇଥର ଜଣେ ବିଧାୟକ ହିସାବରେ ତାଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ନାହିଁ, ପୁଣି ଟିକଟ ଦିଆଗଲା, କାହିଁକି ଦିଆଗଲା ସେଟା ଗୋଟେ ପ୍ରଶ୍ନବାଚୀ ହେଇକି ରହିଛି। ମୁଁ ମୋର ଶୁଭେଚ୍ଛୁମାନଙ୍କ ପରାମର୍ଶ ଅନୁସାରେ ମୁଁ ଆଜି ଏ ଦଳରୁ ରିଜାଇନ୍ ଦେଇଦେଇଛି। ପ୍ରତିଦ୍ୱନ୍ଦିତା କରିବା ପାଇଁ ମୋର ସାଧାରଣ ମୋର ଭାଇ ଭଉଣୀ ଏବଂ ଯେଉଁମାନେ ଶୁଭେଚ୍ଛୁ ମୋ ସାଙ୍ଗସାଥି ସମସ୍ତଙ୍କର ପରାମର୍ଶ ନେଇଛି। ନୂତନ ବିକଳ୍ପ ଖୋଜା ଚାଲିଛି। ନିଶ୍ଚିନ୍ତ ଭାବରେ ବିଭିନ୍ନ ପ୍ରକାର ଦଳ ମୋ ପାଖକୁ ଆସୁଛନ୍ତି ଏବଂ ଠିଆ ହେବାଟା ଥୟ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବା ପାଇଁ ଚାହିଁବୁ କି ବିଜେଡି ଯେଉଁ ପ୍ରାର୍ଥୀ ଦେଇଛି ସେ ପ୍ରାର୍ଥୀକୁ ନେଇ ରଘୁନାଥପାଲିରେ ବର୍ତ୍ତମାନ ସମୟରେ ଯେଭଳି ଭାବେ ବିଦ୍ରୋହ ମୁଣ୍ଡ ଟେକିଛି, ଗୋଟିଏ ପଟେ ଯେଉଁ ଅଭିଯୋଗ ଆସୁଛି ଯାହାକୁ ଟିକେଟ୍ ମିଳିଛି ତାଙ୍କ ଉପରେ ଲୋକମାନେ କେଉଁଠି ନା କେଉଁଠି ଆସ୍ଥା ହରାଇ ସାରିଛନ୍ତି, ଏଭଳି ଯେଉଁ ଅଭିଯୋଗ ଆସିଛି ଅଭିଯୋଗରେ କେତେ ସତ୍ୟତା ରହୁଛି ଏବଂ କ'ଣ ରହୁଛି ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ, ଯୋଉ ଅଭିଯୋଗ କରିଛନ୍ତି ପ୍ରଶାନ୍ତ ସେଠୀ, ଯୋଉ ସୁବ୍ରତ ତରାଇ ଯିଏ ବିଧାୟକ ଲଗାତାର ଦୁଇ ଦୁଇ ଥର ବିଧାୟକ ଅଛନ୍ତି ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ, ଯେହେତୁ ଦୁଇଥର ସିଏ ଦୁଇଟା ଟର୍ମ ବିଧାୟକ ରହିଲେଣି, ତ ସ୍ୱାଭାବିକ ଭାବେ ତାଙ୍କର ଲୋକପ୍ରିୟତା ବି ମଧ୍ୟ ସେତେ ପରିମାଣରେ ଯଦିଓ ବଢିନି, ତ କିଛି ପରିମାଣରେ ହ୍ରାସ ପାଇଛି। ତା ସତ୍ତ୍ୱେ ବି ସୁବ୍ରତ ତରାଇଙ୍କର କିଛି ନା କିଛି ଦବଦବା ରହିଛି ସେ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଆମେ ଯଦି କହିପାରିବା, ପ୍ରଶାନ୍ତ ସେଠୀ ଜଣେ ଯୁବ ସମାଜସେବୀ ହିସାବରେ ତାଙ୍କର ରାଉରକେଲା ଏବଂ ରଘୁନାଥପାଲି ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ 2009ରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ଯେତେବେଳେ ହେଲା, ସେତେବେଳେ ରାଉରକେଲା ରଘୁନାଥପାଲି ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା ରାଉରକେଲା, ଏବଂ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବା ପରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ସେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମାଜ ସେବାରେ ନିୟୋଜିତ କରିଥିଲେ ଏବଂ ସକ୍ରିୟ ରହି ଆସିଥିଲେ ଏବଂ ଦଳୀୟ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେବା ଓ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ସାଧାରଣତଃ ଗୋଟେ ଆଦୃତ ମଧ୍ୟ ହୋଇଥିଲେ। ଏ ଗତ ନିର୍ବାଚନ ମଧ୍ୟ ପ୍ରଶାନ୍ତ ଆଶାୟୀ ଥିଲେ, କିନ୍ତୁ ପ୍ରଶାନ୍ତଙ୍କୁ ସୁଯୋଗ ମିଳିଥିଲା। କିନ୍ତୁ ଚଳିତ ନିର୍ବାଚନ ପାଇଁ ସେ ଯଥେଷ୍ଟ ହୋମୱାର୍କ ମଧ୍ୟ କରିଥିଲେ ଏବଂ ପ୍ରସ୍ତୁତି କରିଥିଲେ। ଆଶାବାଦୀ ଯେହେତୁ ଥିଲେ, ତେଣୁ ସୁବ୍ରତ ତରାଇଙ୍କୁ ଟିକେଟ ମିଳିବା ପରେ ସେ ବିରୋଧ କରୁଛନ୍ତି ଏବଂ ବିରୋଧର ଯୋଉ ପରିମାତ୍ରା ବହୁତ ମାତ୍ରାରେ ବଢିଛି ଯେ ଏମିତି ହେଇଛି ଯେ ସେ ଇସ୍ତଫା ବି ମଧ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଏବଂ ଯିଏ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସମ୍ପାଦକ ଯୋଉ ଥିଲେ ସେ ସେଇ ପଦବୀରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବଂ ଯାହା କୁହାଯାଉଛି, ସେ ଯେତେବେଳେ ଜର୍ଜ ତିର୍କୀ କଂଗ୍ରେସ ସାଂସଦ ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ସେ ରାଉରକେଲାରେ ପହଞ୍ଚିବା ମାତ୍ରେ ଭେଟିଥିଲେ ଏବଂ ଭେଟିବା ପରେ ମଧ୍ୟ ଜର୍ଜ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସେ ପ୍ରଶାନ୍ତ ମଧ୍ୟ ଆମ ସହିତ ଅଛନ୍ତି। ତେଣୁକରି ଯଦି ଆମେ ଦେଖିବା, ତାହେଲେ ରଘୁନାଥପାଲିରେ ମଧ୍ୟ ପ୍ରାର୍ଥୀ ସଙ୍କଟ ଗତି କରୁଛି କଂଗ୍ରେସ ଦଳ।
ନିହାତି ରୂପେ ପ୍ରତାପ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ପ୍ରାର୍ଥୀ ଚୟନକୁ ନେଇ ବର୍ତ୍ତମାନ ସମୟରେ ବିରୋଧାଭାସ ଦେଖିବାକୁ ମିଳୁଛି। ସୁବ୍ରତ ରାୟଙ୍କ ପ୍ରାର୍ଥିତ୍ୱକୁ ନେଇ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ରଘୁନାଥ ପାଇଁ ପ୍ରାର୍ଥୀ ଚୟନକୁ ବିରୋଧ କରାଯାଉଛି। ସୁବ୍ରତ ରାୟ ପ୍ରାର୍ଥିତ୍ୱ ନେଇ ବିଜେଡିରେ ବିଦ୍ରୋହ ମୁଣ୍ଡ ଟେକିବା ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ପ୍ରତାପ।